15 ଦିନ ହେଲା 3000 ପାଖରେ ଅଟକିଛି ଦୈନିକ କରୋନା ସଂକ୍ରମଣ। ଜୁଲାଇ ଦ୍ୱିତୀୟ ସପ୍ତାହରେ କମିବ ବୋଲି ଆକଳନ କରୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ଥିତି ଅନୁଧ୍ୟାନ କରିବାକୁ ଆସିବ କେନ୍ଦ୍ରୀୟ ଟିମ୍। ଏଣେ ବଜାରରେ ଖଚାଖଚ ଭିଡ଼, କେମିତି କମିବ ସଂକ୍ରମଣ ଉଠିଲା ପ୍ରଶ୍ନ। ରାଜଧାନୀରେ ପେଟ୍ରୋଲ ଛୁଇଁଲା 100, ମାଲକାନଗିରିରେ 105। ତେଲ ପକେଇ ଗ୍ରାହକଙ୍କ ମନ ଶୁଖିଯାଉଛି। ସେପଟେ ନେତାଙ୍କର ଚାଲିଛି ବୟାନବାଜି। ଦେଖିବା କେନ୍ଦ୍ର ଓ ରାଜ୍ୟ କେତେ ନେଉଛନ୍ତି ଟ୍ୟାକ୍ସ। ଅସନ୍ତୁଷ୍ଟଙ୍କୁ ସୁଯୋଗ ଦେବା ଲାଗି ଜୁଲାଇ 30ରେ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। 70% ବିଷୟରୁ ଆସିବ ପ୍ରଶ୍ନ। ମନ୍ତ୍ରୀ କହିଲେ ଅପେକ୍ଷା କରିବ ଯୁକ୍ତ 2 ଆଡମିସନ। ସେପଟେ କିନ୍ତୁ ଆଉ ପାଠ ପଢ଼ି ପରୀକ୍ଷା ଦେବାକୁ ଅମଙ୍ଗ ଅନେକ ପିଲା। ବିଜୁଙ୍କ ଡାକଟା କୋଲକାତାରୁ ଭୁବନେଶ୍ୱର ଆଣିବା ପାଇଁ ପୁଣି ଜୋର ଧରିଲା ପ୍ରକ୍ରିୟା। ବାଣିଜ୍ୟ ପରିବହନ ବିଭାଗ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଦେଲା ପ୍ରସ୍ତାବ। ବିମାନ ବନ୍ଦର ନିକଟରେ ସ୍ଥାନ ଦେବା ଲାଗି ଚାଲିଛି ଉଦ୍ୟମ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଜୋର ଧରିଲାଣି ଫାଇଲ କଷା। କିଏ କିଏ ମାରିବେ ଏଣ୍ଟ୍ରି, ଆଉ କିଏ ପଡ଼ିବେ ବାଦ, ଚାଲିଛି ବହୁ ଆକଳନ। ଜାତୀୟ ଗଣମାଧ୍ୟମ ଚର୍ଚ୍ଚାରେ ଓଡ଼ିଶାର ଦୁଇ ସାଂସଦ। ଏବଂ ଆସନ୍ତାକାଲି ଯାଏ 23 ଜିଲ୍ଲାକୁ ବର୍ଷା ୟେଲୋ ୱାର୍ଣ୍ଣିଂ। 10ରୁ 12 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଜୁଲାଇରେ ରାଜ୍ୟରେ ସ୍ୱାଭାବିକ ରହିବ ମୌସୁମୀ।